ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜାପାନୀ ଦେଶର ଲୋକେ କାହିଁକି ଅଧିକ ସ୍ୱାସ୍ଥ୍ୟବାନ ରୁହନ୍ତି। ଜାପାନୀ ଜନସଂଖ୍ୟାର ସ୍ଥାପତ୍ୟ ପ୍ରାୟତଃ ଅନେକ ସାଂସ୍କୃତିକ, ଜୀବନଶୈଳୀ ଏବଂ ଖାଦ୍ୟପେୟ କାରଣରୁ ହୋଇଥାଏ। କେବଳ ଏହି ତିନୋଟି କାରଣ ନା ଆଉ କିଛି ରହିଛି? ନା ଫ୍ରେଣ୍ଡସ୍, କେବଳ ଏହି ତିନୋଟି କାରଣ ନୁହେଁ, ଏହା ସହ ଆହୁରି ମଧ୍ୟ କିଛି ନିୟମ ରହିଛି। ଜାପାନର ଲୋକମାନେ ଅପେକ୍ଷାକୃତ ସୁସ୍ଥ ବୋଲି ବିବେଚନା କରାଯାଉଥିବା ମୁଖ୍ୟ କାରଣ ଆଠଟି ରହିଛି। ଚାଲନ୍ତୁ, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ଖାଦ୍ୟପେୟ ଅଭ୍ୟାସ। ପାରମ୍ପରିକ ଜାପାନୀ ରୋଷେଇ, ଯେପରିକି ପାରମ୍ପରିକ ୱାସୋକୁ। ୱାସୋକୁ କ'ଣ? ଏହା ମୁଖ୍ୟତଃ ଖାଦ୍ୟ, ଏହାର ସନ୍ତୁଳନ, ବିବିଧତା ଏବଂ ତାଜା ଉପାଦାନ ଉପରେ ଗୁରୁତ୍ୱ ଦେବା ପାଇଁ ଜଣାଶୁଣା। ଏଥିରେ ସାଧାରଣତଃ ପ୍ରଚୁର ମାଛ, ପନିପରିବା, ସୋୟା ଉତ୍ପାଦ, ସାମୁଦ୍ରିକ ଏବଂ ଚାଉଳ ଅନ୍ତର୍ଭୁକ୍ତ। ଏହି ଡାଏଟ୍ରେ ସାଚୁରେଟେଡ୍ ଫ୍ୟାଟ୍ କମ୍ ଥାଏ ଏବଂ ଓମେଗା-3 ଫ୍ୟାଟ୍ ଏସିଡ୍ ପରି ପୋଷକ ତତ୍ତ୍ୱ ଅଧିକ ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ନମ୍ବର 2, ଅଂଶ ନିୟନ୍ତ୍ରଣ। ପାଶ୍ଚାତ୍ୟ ଦେଶ ତୁଳନାରେ ଜାପାନ ଭୋଜନ ସାଧାରଣତଃ ଛୋଟ ଭାଗରେ ପରିବେଷଣ କରାଯାଏ। ଏହି ଅଭ୍ୟାସ କ୍ୟାଲୋରି ଗ୍ରହଣକୁ ନିୟନ୍ତ୍ରଣ କରିବାରେ ଏବଂ ଏକ ସୁସ୍ଥ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ନମ୍ବର 3, ସକ୍ରିୟ ଜୀବନଶୈଳୀ। ଅନେକ ଜାପାନୀ ଲୋକ ଶାରୀରିକ କାର୍ଯ୍ୟକଳାପକୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରନ୍ତି। ଚାଲିବା ଏବଂ ସାଇକେଲ ଚଳାଇବା ହେଉଛି ପରିବହନର ସାଧାରଣ ମାଧ୍ୟମ ଏବଂ ମାର୍ଶଲ ଆର୍ଟସ ଯଥା କରାଟେ, ଜୁଡୋ, କୁମ୍ଫୁ ଏବଂ ପାରମ୍ପରିକ ନୃତ୍ୟ ଯଥା କାବୁକି, ଏଇଭଳି କାର୍ଯ୍ୟକଳାପ ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 4, ସାମାଜିକ ସମର୍ଥନ ଏବଂ ସମ୍ପ୍ରଦାୟ। ଜାପାନୀ ସମାଜ ସାମାଜିକ ଏକତା ଏବଂ ସମର୍ଥନ ନେଟୱାର୍କ ଉପରେ ଗୁରୁତ୍ୱ ଦେଇଥାଏ, ଯାହା ମାନସିକ ସୁସ୍ଥତା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟରେ ସହାୟକ ହୋଇପାରେ। ନମ୍ବର 5, ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା। ଜାପାନର ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା କଥା ଯଦି କୁହାଯାଏ, ତେବେ ଏହା ଖୁବ୍ ସୁନ୍ଦର। ଜାପାନରେ ସର୍ବ ଜାପାନୀୟ କଭରେଜ ସହିତ ଏକ ସୁବିକଶିତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଅଛି, ଯାହା ନିଶ୍ଚିତ କରେ ଯେ ନାଗରିକମାନେ ପ୍ରତିଷେଧକ ଚିକିତ୍ସା, ନିୟମିତ ଯାଞ୍ଚ ଏବଂ ଚିକିତ୍ସା ସୁବିଧା ପାଇପାରିବେ। ନମ୍ବର 6, କମ୍ ମେଦବହୁଳତାର ହାର। ଅନେକ ପାଶ୍ଚାତ୍ୟ ଦେଶ ତୁଳନାରେ ଜାପାନରେ ମେଦବହୁଳତା କମ୍ ରହିଛି। ଅନେକ କ୍ରନିକ ରୋଗ ପାଇଁ ମୋଟାପଣ ଏକ ପ୍ରମୁଖ ବିପଦ କାରଣ ଅଟେ। ନମ୍ବର 7, ସାଂସ୍କୃତିକ ଅଭ୍ୟାସ। ପାରମ୍ପରିକ ଅଭ୍ୟାସ ଯେପରିକି ମନୋବୃତ୍ତି ଯଥା ଚା ସମାରୋହ, ଧ୍ୟାନ ଏବଂ ଏକ ମହତ୍ ଉଦ୍ଦେଶ୍ୟର ଭାବନା ମାନସିକ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁରେ ସହାୟକ ହୋଇପାରେ। ଏଥିରେ ଇକିଗାଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇକିଗାଇର ଅର୍ଥ ଯାହା ହେବାର କାରଣକୁ ଅନୁବାଦ କରେ। ନମ୍ବର 8, ଉଚ୍ଚ ଜୀବନ ଆଶା। ଜାପାନ କ୍ରମାଗତ ଭାବରେ ବିଶ୍ୱରେ ସର୍ବାଧିକ ଆୟୁଷ ହାର ଥିବା ଦେଶମାନଙ୍କ ମଧ୍ୟରେ ସ୍ଥାନିତ ହୋଇଛି, ଯାହାକି ଏହାର ଜନସଂଖ୍ୟାର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁକୁ ପ୍ରତିଫଳିତ କରିଥାଏ। ଏହି କାରଣଗୁଡ଼ିକ ଜାପାନୀ ଜନସଂଖ୍ୟାର ସାମଗ୍ରିକ ସ୍ୱାସ୍ଥ୍ୟରେ ସହାୟକ ହେଉଥିବା ବେଳେ ଏହା ଧ୍ୟାନ ଦେବା ଜରୁରୀ ଯେ ଜୀବନଶୈଳୀରେ ପରିବର୍ତ୍ତନ ଏବଂ ଜଗତୀକରଣ ଧୀରେ ଧୀରେ ଜାପାନର ଖାଦ୍ୟ ଅଭ୍ୟାସ, ସ୍ୱାସ୍ଥ୍ୟ ଫଳାଫଳ ଉପରେ ପ୍ରଭାବ ପକାଉଛି। ଅନ୍ୟ ବିକଶିତ ଦେଶମାନଙ୍କରେ ଦେଖାଯାଉଥିବା ଧାରାଠାରୁ ଏହା ସ୍ୱତନ୍ତ୍ର। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଜାପାନୀମାନଙ୍କ ପରି କିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବା? ଚାଲନ୍ତୁ, ସେଇ ପଏଣ୍ଟସ୍ ଗୁଡ଼ିକ ଆଉ ଥରେ ରିମାଇଣ୍ଡ କରିବା, ଯାହାଫଳରେ ଆମ ଜୀବନରେ ତାକୁ ଇମ୍ପ୍ଲିମେଣ୍ଟ କରିବା ସହଜ ହେବ। ନମ୍ବର 1, ଖାଦ୍ୟପେୟ ଅଭ୍ୟାସ। ନମ୍ବର 2, ଅଂଶ ନିୟନ୍ତ୍ରଣ। ନମ୍ବର 3, ସକ୍ରିୟ ଜୀବନଶୈଳୀ। ନମ୍ବର 4, ସାମାଜିକ ସମର୍ଥନ ଏବଂ ସମ୍ପ୍ରଦାୟ। ନମ୍ବର 5, ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା। ନମ୍ବର 6, କମ୍ ମେଦବହୁଳତାର ହାର। ନମ୍ବର 7, ସାଂସ୍କୃତିକ ଅଭ୍ୟାସ। ନମ୍ବର 8, ଉଚ୍ଚ ଜୀବନ ଆଶା। ହଁ ଫ୍ରେଣ୍ଡସ୍, ଆମେ ଯଦି ଏଇ ଆଠଟି ନିୟମକୁ ଆମ ଜୀବନରେ ବ୍ୟବହାର କରିବା, ତେବେ ଜାପାନୀମାନଙ୍କ ଭଳି ଆମେ ସ୍ୱାସ୍ଥ୍ୟବାନ ରହିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।